ନିର୍ବାଚନକୁ ନେଇ ବିଜେପିର ବଡ଼ ପ୍ରସ୍ତୁତି। କେନ୍ଦ୍ରୀୟ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବିଜେପି ଜାରି କରିପାରେ ପ୍ରଥମ ପ୍ରାର୍ଥୀ ତାଲିକା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯାଉଛନ୍ତି ରାଷ୍ଟ୍ରପତି। ବାଂଲାଦେଶରେ 7 ମହଲା ବିଲ୍ଡିଂରେ ନିଆଁ। ଢାକାରେ ବ୍ୟବସାୟିକ ପ୍ରତିଷ୍ଠାନରେ ଭୟଙ୍କର ଅଗ୍ନିକାଣ୍ଡ। 44 ଜଣଙ୍କର ମୃତ୍ୟୁ ସୂଚନା। 40ରୁ ଅଧିକ ଗୁରୁତର ମେଡିକାଲରେ ଚିକିତ୍ସିତ। ଆଜି ଉଦ୍ଘାଟନ ହେବ ଭୁବନେଶ୍ୱର ବରମୁଣ୍ଡାର ଡକ୍ଟର ବି.ଆର୍. ଆମ୍ବେଦକର ବସ୍ ଟର୍ମିନାଲ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ବସ୍ ଟର୍ମିନାଲରେ ରହିଛି ଏୟାରପୋର୍ଟ ଭଳି ସୁବିଧା। 209 କୋଟି ଟଙ୍କା ବିନିମୟରେ ହୋଇଛି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ଭାରତୀୟ ଅର୍ଥନୀତିରେ ଆସିଲା ସବୁଠୁ ବଡ଼ ଉତ୍ସାହଜନକ ଖବର। ତୃତୀୟ କ୍ୱାର୍ଟରରେ 8.4 ପ୍ରତିଶତକୁ ଛୁଇଁଲା ଜିଡିପି। ଆକଳନଠାରୁ ଢେର ଅଧିକ ଅଭିବୃଦ୍ଧି ହାର। ବିଶ୍ୱରେ ଭାରତର ଆର୍ଥିକ ଅଭିବୃଦ୍ଧିକୁ ନେଇ ଚର୍ଚ୍ଚା, କିନ୍ତୁ କୃଷି କ୍ଷେତ୍ରରେ ନୈରାଶ୍ୟଜନକ ପ୍ରଦର୍ଶନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରିମନି ଆରମ୍ଭ। ବିଲ୍ ଗେଟ୍ସ, ଇଭାଙ୍କା, ଶାହରୁଖ, ସଲମାନ, ରିହାନାଙ୍କ ସମେତ ସାମିଲ ହେଲେ ଦେଶ ବିଦେଶର ହାଇ ପ୍ରୋଫାଇଲ ଅତିଥି। ଜାମନଗରରେ ଭବ୍ୟ ଆୟୋଜନକୁ ଜୋରଦାର ପ୍ରଶଂସା।